ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ନବୀନ ପଟ୍ଟନାୟକଙ୍କ ସମୟର ଶକ୍ତିଶାଳୀ ଅଫିସରଙ୍କୁ ଲୋକସେବା ଭବନରୁ ବିଦା କରାଯାଇଛି। ତେବେ ବରିଷ୍ଠ ଆଇଏଏସ୍ ସତ୍ୟବ୍ରତ ସାହୁଙ୍କୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସହ ଜଙ୍ଗଲ ଓ ପରିବେଶ ବିଭାଗର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିଭଳି 2007 ବ୍ୟାଚ୍ ଆଇଏଏସ୍ ସଚିନ ରାମଚନ୍ଦ୍ର ଯାଦବଙ୍କୁ ମଧ୍ୟ ସଚିବାଳୟ ବାହାରକୁ ବିଦା କରାଯାଇଛି। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି। ସେହିଭଳି ବିଷ୍ଣୁପଦ ସେଠୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱ ମିଳିଛି। ଉଷା ପାଢ଼ୀଙ୍କୁ ଗୃହ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ। ସେହିଭଳି ବାଣିଜ୍ୟ ପରିବହନ ବିଭାଗ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ବିଶାଲ ଗଗନ ରେସିଡେଣ୍ଟ କମିଶନର ନିଯୁକ୍ତ ହୋଇଛନ୍ତି। ଶାଲିନୀ ପଣ୍ଡିତ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ହୋଇଛନ୍ତି। ସେହିଭଳି ମିଶନ ଶକ୍ତି ସଚିବ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ନିଭେଇବେ। ଦକ୍ଷିଣାଞ୍ଚଳ ଆରଡିସି ଦାୟିତ୍ୱ ମିଳିଛି ରୂପା ରୋଶନଙ୍କୁ। ସଚିନ ରାମଚନ୍ଦ୍ର ଯାଦବ ଉତ୍ତରାଞ୍ଚଳ ଆରଡିସି, କେନ୍ଦ୍ରାଞ୍ଚଳ ଆରଡିସି ହୋଇଛନ୍ତି ବି ପରମେଶ୍ୱରନ। ତ ଆଇଏଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳବଦଳ। ବଲୱନ୍ତ ସିଂଙ୍କୁ ପର୍ଯ୍ୟଟନ ବିଭାଗ ସଚିବ ଦାୟିତ୍ୱ, ସମର୍ଥ ବର୍ମା ପର୍ଯ୍ୟଟନ ନିର୍ଦ୍ଦେଶକ ଦାୟିତ୍ୱ। ତ ବର୍ତ୍ତମାନ ସମୟରେ ଯେଉଁ ସରକାର ବଦଳିବା ସହିତ ଆଇଏଏସ୍ ସ୍ତରରେ ମଧ୍ୟ ଗୋଟିଏ ବଡ଼ ଧରଣର ଅଦଳବଦଳ ହୋଇଛି।